ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଣବ କୁମାର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ପହଞ୍ଚି ଯାଇଛୁ ଆଠମଲ୍ଲିକ ସବ୍ ଡିଭିଜନର କୁଦଗାଁ ଗ୍ରାମ ପଞ୍ଚାୟତର ଟେଣ୍ଠେଇପାଲି ଗ୍ରାମରେ। ଏଠି ଆମେ ଦେଖିବାକୁ ପାଇଲୁ ଜଣେ ଚାଷୀ ଭାଇ ବିଭିନ୍ନ ପ୍ରକାରର କୁକୁଡ଼ା ଚାଷ କରୁଛନ୍ତି। ଚାଲନ୍ତୁ ପଚାରିବା ସେ ଭାଇ କ'ଣ କ'ଣ କୁକୁଡ଼ା ଚାଷ କରୁଛନ୍ତି, କେଉଁ କେଉଁ ପ୍ରଜାତିର କୁକୁଡ଼ା ଚାଷ କରୁଛନ୍ତି। ଆଜ୍ଞା ନମସ୍କାର।
ନମସ୍କାର।
ପରିଚୟ ଟିକେ ଆଗ ପ୍ରଥମେ ଦିଅନ୍ତୁ।
ମୋର ପରିଚୟ, ମୋ ନାଁ ଜୟଦେବ ବେହେରା, ଗାଁ ତେଣ୍ଠେଇପାଲି ଆମର, ଜିଲ୍ଲା ଅନୁଗୁଳ, ଥାନା ଆଠମଲ୍ଲିକ, ଆମର କୁଦଗାଁ ଗ୍ରାମ ପଞ୍ଚାୟତ ଯାଉଛି ଏଇଟା। ଆଉ ମାଧବପୁରରୁ 4 କିଲୋମିଟର ଦୂର ଆମର।
ଆପଣ ଲୋକେସନଟା ମାଧବପୁର 4 କିଲୋମିଟର ଓ ଆଠମଲ୍ଲିକରୁ 11 କିଲୋ, 11-12 କିଲୋମିଟର ହେବ।
ହଁ।
ଆପଣଙ୍କର ଯୋଉଟା ଛକ ଉପରେ ହିଁ ଦୋକାନଟା ଅଛି?
ହଁ।
ଫାର୍ମଟା ଅଛି?
ହଁ, ଛକରୁ ଟିକେ ମାଧବପୁର ପଟକୁ ଟିକେ
ଆପଣ କୋଉ କୋଉ ପ୍ରଜାତିର କୁକୁଡ଼ା ଚାଷ କରୁଛନ୍ତି?
ଆମର ଦେଶୀ ସୋନାଲି ଆଉ ଆମର ପିଓର ଗାଉଁଲି ଦେଶୀ କୁକୁଡ଼ା, ଆଉ ଏଇ ବନରାଜ କେତେଟା ବି ଅଛନ୍ତି ଏଠି।
ଏସବୁ ବିକ୍ରି ପ୍ରପୋଜରେ କରିଛନ୍ତି ନା ଅଣ୍ଡା ପାଇଁ କରିଛନ୍ତି?
ବିକ୍ରି ଲାଗି ସବୁ, ମାଂସ।
ମାଂସ ପାଇଁ ସବୁ କରିଛନ୍ତି?
ହଁ, ମାଂସ ଲାଗି ଲୋକ ନେଉଛନ୍ତି, ଖାଉଛନ୍ତି, ନେଉଛନ୍ତି ସବୁ ଆଉ।
ମାନେ
ମାଂସ ଲାଗି ସବୁ।
ପ୍ରଥମେ ଆପଣ କ'ଣ କରୁଥିଲେ?
ଅଟୋ ଚଲାଉଥିଲି।
ଆପଣ ପ୍ରଥମେ ଅଟୋ ଚଲାଉଥିଲେ?
ହଁ, ଅଟୋ।
ଏବେ କୁକୁଡ଼ା ଚାଷ କରୁଛନ୍ତି?
ହଁ, କୁକୁଡ଼ା ଚାଷ କରୁଛି ଏବେ ଆଉ।
ଆଚ୍ଛା, ଏଇ ଯେ ପ୍ରଜାତିର କୁକୁଡ଼ା ଚାଷ କରୁଛନ୍ତି, କଷ୍ଟମର ମାନେ ଆପଣଙ୍କ ପାଖକୁ ଖୁସି ହେଇ ଆସୁଛନ୍ତି ତ?
ହଁ, ଖୁସିରେ ଆସିକି ନେଉଛନ୍ତି ସମସ୍ତେ, ଭଲ ମାଂସ ଟେଷ୍ଟ ବୋଲି କହୁଛନ୍ତି।
ୟାର ମାଂସଟା ଟେଷ୍ଟ କୋଉ ଭଳିଆ ଲାଗୁଛି?
ପୁରା ଦେଶୀ କୁକୁଡ଼ା ଭଳିଆ, ଦେଶୀ ଯେମିତି ଦେଶୀ କୁକୁଡ଼ା ଯେମିତି ଖାଇବା ଟେଷ୍ଟ ବି, ଏ ଦେଶୀ ସୋନାଲି କୁକୁଡ଼ା ମାଂସଟା ବି ଏମିତି ଟେଷ୍ଟ ଆସୁଛି ବୋଲି ଲୋକମାନେ କହୁଛନ୍ତି ସବୁ।
ଆପଣ କୁକୁଡ଼ାକୁ କ'ଣ କ'ଣ ଖାଇବାକୁ ଦଉଛନ୍ତି?
ଆମେ ସକାଳେ ଦେଉଛୁ ଖୁଦ ଆଉ ଏଇ କିଛି ଦାନା, ମକା ଗୁଣ୍ଡ ମିଶେଇକି ଦେଉଛୁ। ଆଉ ସନ୍ଧ୍ୟାରେ ଖୁଦ, ଭାତ ଆଉ ଏଇ ପତ୍ର, ଭୂଇଁ ପତ୍ର ଫତ୍ର ସବୁ ମାର୍କେଟରୁ କଲେକ୍ସନ୍ କରିକି ଏସବୁ ପଚାଶ
ବିଭିନ୍ନ ପ୍ରକାର ପଚା ସଢ଼ା ପରିବା, ବିଭିନ୍ନ ପ୍ରକାର ପରିବା ପତ୍ର ସବୁ ଆଣିକି
ଧାନ ଫାନ, ଧାନ ବି ଦେଉଛୁ। ଘରେ ଆମର ଚାଷ ହେଉଛି ଧାନ, ଧାନ ବି ଦେଉଛୁ ଖାଉଛନ୍ତି।
ମୁଁ ଦେଖୁଥିଲି ଆପଣ, ଆମେ ଆସିଲା ବେଳକୁ ଇଏ ଗହମ ଦଉଥିଲେ, ଖୁଦ ଦଉଥିଲେ।
ହଁ, ସେ ଗହମ ଖୁଦ ବି ଦଉଛୁ।
ଭାତ ମଧ୍ୟ ରୋଷେଇ କରିକି ଦଉଥିଲେ।
ଭାତ ବି ଦଉଛୁ ସବୁ। ତ ଖାଲି ଦାନା ଦଲ ଦେଲେ ମାଂସ ଟେଷ୍ଟ ନା ଆସେ। ଆମେ ଘରୁଆ ଖାଇବା ଲାଗି କିଛି ଧାନ, ମାନେ ଧାନ, ଚାଉଳ, ଖୁଦ ଏସବୁ କଲେକ୍ସନ୍ କରି ଦଉଛୁ ଆମେ ଆଉ।
ଏ କୁକୁଡ଼ା ଗୁଡାକୁ ବାହାରେ ଛାଡୁଛନ୍ତି ନା ନାଇଁ?
ହଁ, ସବୁବେଳେ ବାହାରେ ଛାଡୁନି, ସନ୍ଧ୍ୟା ସମୟରେ ଦେଖିକି ବାହାରେ ଘଣ୍ଟେ ଘଣ୍ଟେ ଛଡ଼ା ହୁଏ।
ସନ୍ଧ୍ୟା ସମୟରେ ଗୋଟେ ଗୋଟେ ଘଣ୍ଟା 2 ଘଣ୍ଟା ବାହାରେ ଛାଡୁଛନ୍ତି?
ଛାଡୁଛୁ, ତାକୁ ଫ୍ରି ହେବା ଲାଗି ଛାଡୁଛୁ। ସବୁବେଳେ ଛାଡ଼ି ନା ଏବେ, ଆମର କାମ ବି ଅଛି ଅଲଗା। ତାକୁ ଚୋରାଳି ପଡ଼ ବାହାରେ ବିଲୁଆ କୁକୁର ଖାଇଦେବେ ନହେଲେ। ଏ ସନ୍ଧ୍ୟା ସମୟରେ ଘଣ୍ଟେ ଘଣ୍ଟେ ଛାଡୁଛୁ ସବୁଦିନ ଆଉ ସବୁଦିନ ଛାଡ଼ି ହେଉନି।
ଆଜ୍ଞା, ଏସବୁ ଗୋଟା ହିସାବରେ ବିକୁଛନ୍ତି ନା କିଲୋ ବିକୁଛନ୍ତି?
ଗୋଟା ହିସାବରେ ବିକୁଛୁ ସବୁ। ଗୋଟା ଏମିତି ଦେଖିକି, ସାଇଜ୍ ଦେଖିକି 400 500 ଏମିତି ବିକ୍ରି ହେଉଛି ସବୁ ଆଉ।
ଆପଣ କୁକୁଡ଼ା ମାନଙ୍କୁ କ'ଣ କ'ଣ ଭ୍ୟାକ୍ସିନ ସବୁ ଦଉଛନ୍ତି?
ଭ୍ୟାକ୍ସିନ୍ ତ କାଁ ମୁଁ ଜାଣିନାହିଁ କିଛି। ଭ୍ୟାକ୍ସିନ୍ ମୁଁ କେବେ ବି କୁକୁଡ଼ା ଚାଷ କଲା ଯାକେ ଭ୍ୟାକ୍ସିନ୍ ଦେଇନାହିଁ। ଏମିତି ବିନା ଭ୍ୟାକ୍ସିନ୍ରେ, ବିନା ମେଡ଼ିସିନରେ ମୋ କୁକୁଡ଼ା ସବୁ ବଢ଼ୁଛନ୍ତି। ଭ୍ୟାକ୍ସିନ୍ ମୁଁ କିଛି ଜାଣିନାହିଁ।
ଏ କୁକୁଡ଼ା ମାନଙ୍କୁ କିଛି ରୋଗ ଲାଗେ କି?
ରୋଗ ତ ବର୍ଷେ ଅଭିଜ୍ଞତା ଭିତରେ ମୁଁ କିଛି ଜାଣିନାହିଁ। ଖାଲି ମଝିରେ ଥଣ୍ଡା ଟିକେ ହେଇଥିଲା। ଥଣ୍ଡା ହେଲା ଯେ ରସୁଣ ଆଉ ମୁଁ ସେ ସାର୍କୁ ପଚାରିଲି, ବିଏସ୍ ସାର୍ଙ୍କୁ, ସେ କହିଲେ ରସୁଣ ଦେଇଦିଅ, ରସୁଣ, ଅଦା ଆଉ ଗୋଲମରିଚ। ମୁଁ ତାକୁ ତୁଳସୀ ପତ୍ର ବାଟିକି ଦେଲି।
ବାଟିକି ତା ରସ ପାଣି ମିଶେଇକି ଦେଇଦେଲେ।
ପାଣିରେ ମିଶେଇକି ଦେଇଦେଲି। ଭଲ ହେଇଯାଇଥିଲା। ମୁଁ ଆଉ କିଛି ଜାଣିନାହିଁ, ଭ୍ୟାକ୍ସିନ୍ ଫ୍ୟାକ୍ସିନ୍ ବିଷୟରେ କିଛି ଜାଣିନି। ବର୍ଷେ ଭିତରେ କିଛି ଜାଣିନାହିଁ ରୋଗ ଫୋଗ ହେବାଟା।
ଏଇଟା କେତେ ଦିନ ହେଲାଣି ଆପଣ କୁକୁଡ଼ା ଚାଷ କରୁଛନ୍ତି?
ବର୍ଷେ ହେଲାଣି, ଗୋଟେ ବର୍ଷ।
ପ୍ରଥମେ ଆପଣ ଅଟୋ ଚଲାଉଥିଲେ?
ହଁ।
ତାପରେ କୁକୁଡ଼ା ଚାଷ କଲେ। ଅଟୋରୁ ବେଶୀ ପଇସା ମିଳୁଥିଲା ଅଟୋ ଚଲେଇକି ନା କୁକୁଡ଼ା ଚାଷରୁ ବେଶୀ ପଇସା ମିଳୁଛି?
ପ୍ରଥମରେ ଯାହା ଅଟୋ କଲି 5-7 ବର୍ଷ, 8 ବର୍ଷ ପୂର୍ବରୁ ବେପାର ଭଲ ହେଉଥିଲା। ଏବେ ତ ଅଟୋ ବେଶୀ ହେଲା, ବେପାର ହେଲା ନାହିଁ। ତେଣୁକରି ମୁଁ କୁକୁଡ଼ା ଚାଷ ଭାବିଲି କରିବା ପାଇଁ। କୁକୁଡ଼ା ଚାଷରେ ଭଲ ରୋଜଗାର ହେଉଛି, ଭଲ ଯାହା ବି ଦୁଇ ପଇସା ହେଉଛି, ପରିବାର ଚଳୁଛୁ ଆମେ, ଖୁସି ହେଉଛୁ ଆଉ।
ମାସକୁ କେତେ ଟଙ୍କା କୁକୁଡ଼ା ଚାଷରୁ ରୋଜଗାର କରୁଛନ୍ତି?
ଏଥିରୁ ହାରାହାରି ଯେମିତି ହେଲେ ବି ହେଉଥିବ ଥରକୁ 25-30 ହଜାର, 20,000 ଏମିତି ଦେଖିକି ଆଉ।
ମାନେ ଗୋଟେ ବେଚରେ ସବୁ ଖର୍ଚ୍ଚ ଆର୍ଚ ଯାଇକି ଆପଣଙ୍କୁ 25-30 ହଜାର ଟଙ୍କା ଲାଭ ହଉଛି?
ମିଳୁଛି। ହଁ, ଗୋଟେ ବେଚରେ, ହଁ।
ଏଇଟା ଆପଣ ସରକାରଙ୍କ ସହାୟତାରେ କରିଛନ୍ତି ନା ନିଜ ସମ୍ବଳ ବା ପୁଞ୍ଜି ଲଗେଇକି କରିଛନ୍ତି?
ସରକାର ସହାୟତା କିଛି ନାହିଁ। ସରକାର ସହାୟତା କିଛି ମିଳିନାହିଁ। ମୁଁ ଚେଷ୍ଟା କରିଥିଲି ସରକାର ସହାୟତା ମିଳିବ ବୋଲି ଭାବୁଥିଲି, ସେମାନେ ହେଲା ନାହିଁ। ଚେଷ୍ଟା କରିଥିଲି, ହେଲା ନାହିଁ। ତାକୁ ନିଜ ହାତରୁ ପଇସା ତ ଖର୍ଚ୍ଚ କରିକି ସବୁ ଧାର କରଜ କରିକି କଲି ଆଉ ନିଜେ କରିକି ସବୁ ଆଉ।
କୁକୁଡ଼ା ଚାଷ ବିଷୟରେ ଆପଣ କେମିତି ଜାଣିଲେ?
କୁକୁଡ଼ା ଚାଷ ବିଷୟରେ ଯେତେବେଳେ ଅଟୋ ବେପାର ହେଲା ନାହିଁ, ତାପରେ ଭାବିଲି କ'ଣ କରିବି, କ'ଣ କରିବି। ତାପରେ ଶ୍ରୀକାନ୍ତ ସେଠୀ ବୋଲି ସାଙ୍ଗ ଜଣେ ଅଛନ୍ତି ଏଠି, ସେ କୁକୁଡ଼ା ଫାର୍ମ କରିଥିଲେ।
ତାକୁ ପଚାରିଲି, ସାନ ଭାଇ ଲାଗେ, ତାକୁ ପଚାରିଲି କ'ଣ କରିବି କହ। ସେ କହିଲା, କୁକୁଡ଼ା ଚାଷ ଭାଇ କର, କୁକୁଡ଼ା ଆଣ ଆଉ ଛାଡ଼, କୁକୁଡ଼ାରେ କିଛି ଦୁଇ ପଇସା ଲାଭ ମିଳିବ। ମୋତେ ବତେଇଲା ସବୁ କୁକୁଡ଼ା ବିଷୟରେ। ତାପରେ ମୁଁ କୁକୁଡ଼ା ବିଷୟ ମଗେଇଦେଲା। ପ୍ରଥମ ଥର ମୋତେ କୁକୁଡ଼ା ଛୁଆ ମଗେଇଦେଲା, ତାପରେ ତାର ବିଜନେସ୍ ମୁଁ କଲି ଆଉ।
ଆଗରୁ କୁକୁଡ଼ା ରଖିଥିଲେ ନା ପ୍ରଥମ ଥର ଗୋଟେ ବର୍ଷ ହେଲାଣି କୁକୁଡ଼ା ଚାଷ କରୁଛନ୍ତି, ନା ଗୋଟେ ବର୍ଷ ପୂର୍ବରୁ ବି କୁକୁଡ଼ା ରଖିଥିଲେ କିଛି?
ଏଇ ବିଜନେସ୍ ପର୍ପଜରେ ମୁଁ ଏଇଟା ବର୍ଷେ ହେଇଛି କରିଛି। ଆଗରୁ ବାପା ମା ଯୋଉ ଥିଲେ ରଖୁଥିଲେ କୁକୁଡ଼ା, ଘରେ ଆମେ ରଖୁଥିଲୁ ଆମେ।
ଗାଉଁଲି ଦେଶୀ କୁକୁଡ଼ା।
ଗାଁ ଦେଶୀ କୁକୁଡ଼ା ରହୁଥିଲେ ପୁରା ପିଓର। ସେଟା ମାନେ 10ଟା 20ଟା 30ଟା ଏମିତି ରହୁଥିଲା ଘରେ, ଏମିତି ଚାଲିଥିଲା ଘର ହିସାବରେ। ମାନେ ଏମିତି ବିଜନେସ୍ ଲାଇନ୍ ହିସାବରେ ଫାର୍ମ କରିକି ଏମିତି କରିନଥିଲେ। ସେ ଅଟାରେ କୁଠି ବନେଇକି ଆମେ ସେ ଛୋଟିଆ ଛୋଟିଆ ଗୁଡ଼ା ରଖୁଥିଲୁ କୁକୁଡ଼ା। ସେଟା ବାପା ମା ରଖୁଥିଲେ ଆଗରୁ, ମୁଇଁ ରଖିନଥିଲି। ମୁଇଁ ଏଇଟା ଫାର୍ମ ହିସାବରେ ଗୋଟେ କୁକୁଡ଼ାଟା କଲି, ଅଧିକା ଇଏ କଲି ଆଉ।
ଏ କୁକୁଡ଼ା ବିଷୟରେ, କୁକୁଡ଼ାକୁ ପାଳନ କରିବା ପାଇଁ କ'ଣ କ'ଣ ସବୁ ମେଡିସିନ ଲାଗୁଛି, ନା କିଛି ମେଡିସିନ ଆପଣ ଦଉନାହାନ୍ତି?
ମେଡ଼ିସିନ ତ ମୁଁ କିଛି ଜାଣିନି, ଖାଲି ଛୁଆ ଆଣିଲେ ଭିମେରାଲ ଗୋଟେ ମେଡ଼ିସିନ ଦେଇଛୁ ଆମେ 4-5 ଦିନ, ଆଉ ଆଣ୍ଟିବାୟୋଟିକ୍ ଯେନ୍ଟା ସେ ମେଡ଼ିସିନଟା ଦେଇସୁଁ, ଓଟା କିଛି ମାନେ ରୋଗ ବାଗ ନାହିଁ ବୋଲି। ଆଉ ଭିମେରାଲ ଦେଇସୁଁ ଛୁଆ ବେଳେ 4-5 ଦିନ ଦେଇସୁଁ, ଆଉ ଅଲଗା କିଛି ମେଡ଼ିସିନ ଦେଇସୁଁ।
ଭିମେରା ଆଉ ସେଫାଲେକ୍ସିନ ଦଉଛନ୍ତି? ଖାଲି 4-5 ଦିନ ଦଉଛନ୍ତି?
ହଁ, ଏତିକି, ଆଉ କିଛି ନାହିଁ।
ମାନେ ତାଙ୍କର ଇମ୍ୟୁନିଟି ବଢ଼ିବା ପାଇଁ।
ହଁ।